ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲିକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ହେଉଛି ମୋର୍ ଭାଇ ଜୁତିଆର ଭିଡ଼ିଓ। କାଲି ଦେବାର କଥା, ବାକି ଆହାନି କୁନୁଆ କମ୍ ଭରି ଯାଇଛନ୍ ଆମର୍ ଘରେ। ଦେଖାମି କେତେ କୁନୁଆ କମ୍ ଆଇଲେନ ଯେ। ତ ଏଇଟା ନେ ଦେଇପାରିଲି ଭିଡ଼ିଓଟା। ତ ଭାଇ ଜୁତିଆ ଦିନେ ନ ସଭି ଆସିଗଲେ। ଭାଇ ଜୁତିଆ ଦିନେ ତାର ଆର ଦିନେ 2 ଦିନ କିରି ପୁରା ଘରେ ଭରିଗଲେନ, ସବୁ କୁନୁଆ ଆସିଗଲେନ। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାମି, କେତେ ଲୋକ ଭରିଛୁ ଆମର୍ ଘରେ ଯେ ରନ୍ଧା ବଢ଼ା ଭୋଜି ଚଲୁଛି ପୁରା। ତ ଏଇଟା ଭାଇ ଜୁତିଆ ଭିଡ଼ିଓଟା ଯୋଜନାନୁ ଟିକେ ଯେନ୍ତା ଫୁର୍ସତ ହେଲା ହେନ୍ତା ଏଡ଼ିଟିଂ କରିକିରି ଅପଲୋଡ଼ କରିଦେମି ବୋଲିକି ଭାବୁଥିଲି। ତ ବାକି ବି ଟାଇମ୍ ତେ ପବ୍ଲିଶ କଲେ ନାଇଁ ଯାଏ, ତ ଏଡ଼ିଟିଂ ଭଏସ୍ କରିକି ରଖିଦେଇଥିସି, ତାର୍ ଟାଇମ୍ ଥି ଫେର୍ ଦେମି କହିଲି। ଆଉ ଏଇଟା ମା ଝି ଆମେ ଧୂପ ଗନି ପକାଲୁ, ତାରପରେ ଚାଉଳ ଗଣଲୁ ଭାଇ ଜୁତିଆ ଦିନେ। ତାର ବାପା ଯାଇଥିଲେ ବୁକିଂ, ଆଉ ମାହି ଖେଲୁଥିଲା, ତାର ଛୁଟି ହେଇଗଲାନ। ତ ଦୁବ୍ ମାନେ ଚାଉଳ ମିଶିକିରି ଗଣିଦେଲୁ। ଆଉ ଏଇଟା ଦୁଇ ଲୋକ ଖେଟିଆ ପିଟିଆ ହେଇକିରି ଲାଗିଛି। ଭାଇ ବହେନ ଥିଲେ, କେହି ନାଇଁ ଥିଲେ ତ ପୁରା ଘରେ ଛିନା କହ, ଆଉ ଥିଲେ ମାନେ ଲାଗିଥିସି ନ ତାଙ୍କର ଟିକେ ଟିକେ ଲଡ଼ା ଝଗଡ଼ା। ଚାଉଳ ଗନୁଛୁ ବୋଲେ ମୁଇଁ କହିଲି, ଚାଉଳଟା ହେଇଗଲା ବେଟା, ଆଉ ନା ଗନ କହିଲି ବୋଲେ ମେଘା ଗଣିଥିଲା ଟିକେ, ନିମା ଗଣିଥିଲା ଟିକେ, ମେଘା ସେ ଟିକେ ଆଣ୍ଟି ତି ଟିପି ନେଲା ବେଲେ ମୋର୍ ଭଲ୍ ଟିକେ, ତୁଇ ଖାଲି ଆଣ୍ଟି ତି ଟିପି ନେଲୁ, ମିଶେଇ ନେଲୁ କହିକିରି ତା ଲଡ଼ା ଝଗଡ଼ା କରୁଛନ୍। ଆଉ ତାରପରେ ଇଆଡ଼େ ମୁଗ୍ ବତୁରେଇକି ରଖିଛେ ମୁଇଁ, ଆଉ ଲିଆ ପାଗିଦେମି। ତ ଯେନ୍ ବାସନ ବର୍ତନ ଥିଲା କିନି, ନିମାକେ କହିଲି ମଜା ଧୁଆ କରିଦେ, ପୂଜା ଜିନିଷ୍ ବି ମାଜିଦେ ବେଟା। ତାରପରେ ମୁଇଁ ଇଆଡ଼େ ଫେର୍ ଜୁଗରା ଜୁଗରି କର୍ମି କହିଲି। ଆଉ ମୋର୍ ଗ୍ରାଇଣ୍ଡର୍ ନା ବନବାର୍ କିନି, ତ ଜାନି ଟିକେ ମୁଗ୍ ବଟେଇ ଆନ୍ଲି। ତାରପରେ ମୁଇଁ ତିଖିରି ଲିଆଟା କରି ପକାମି। ତମେ ମାଜି ଘଷିକି ରଖିଦିଅ, ଆଉ ଇଆଡ଼େ କବାଟ ମୁଇଁ ଫେର୍ ଭୋଗ ଭୋଗା ବନାଟା ଫେର୍ କର୍ମି, ସଫାସଫି କରିଦେମି ସବୁଆଡ଼େ। ଆଉ କହିଲି କାଇଁ ଅଇଁଠା ଜୁଠା ବାସନ ବର୍ତନ ପଡ଼ିଥିବା ବେଲେ ଇଆଡ଼େ ସିଆଡ଼େ ହେଇଥିସି କିନି, ବେଲେ ଅଇଁଠା ଜୁଠା ତ ମାରି ହେଲେ ତାରପରେ ସଫାସଫି କରିଦେମି ସବୁଆଡ଼େ, ତାରପରେ ଭୋଗ ଭୋଗା ବନେଇ ବସ୍ମି କହିଲି। ତ ଖାଇଲା ବାସନ ବର୍ତନ ବି ଥୁଆ ହେଇଥିଲା ବେଲେ ମାଜି ମୁଜା ଦେଲି। ଛୁଆମାନେ ଆଉ ଉପାସ ଉପସି କରିଥିଲେ ରାନ୍ଧି ବାଢ଼ି ବି ଦେସନ୍, ସବୁ କରିଦେସନ୍, ଏଲିକୁ ଟେନସନ୍ ନାଇଁ ଥାଏ କହ ଛୁଆମାନେ ଥିଲେ। ତାପରେ ଏଇଟା ମଜା ଘଷା ସରିଗଲା, ପୁଛି ପୁଛା ଦେଲି ସବୁ ଆଡ଼ିକି। ଆଉ ଏଟା ଭୋଗ ବନେଇ ବସଲି ମୁଇଁ। ପହେଲା ତ ଲିଆକେ ପାଗିଦେମି। ଆଉ ବେଶୀ ବେଶୀ ଭୋଗ ରାଗ କଲେ କିନି ଆମେ ଚୁହ୍ଲାତି କର୍ସୁଁ, ଆର୍ ବେଶୀ ବେଶୀ ନାଇଁ କରବାର୍ କହ। ତିଖିରି ତୁକରା ତ ଛୁଆମାନେ ଖାଆନ୍ ନାଇଁ। ହଁ, ଆଉ ତାରପରେ କିନି ଲିଆ ବି ବେଶୀ ପାଇକି ରଖ୍ବ, ସବୁ ଚାଣ୍ଟି କାଙ୍କଡ଼ା ହଉଥିବେ ଛୁଆମାନେ, ସେଟା ବି ମନ୍ ନାଇଁ କରନ୍। ବେଲେ ବେଶୀ ବେଶୀ ଭୋଗ କରିକିରି କାଁ କରମି କହିଲି। ଆଉ ଏଇଟା ଗୁଡ଼୍ ଦେଇଥିଲି ବେଲେ କମ୍ ତ ଲିଆ ପାଗମି କହିଲି, ଅଧା ଗୁଡ଼କେ ଉଲଚିକିରି କିନି ଟିକେ ମୁଗ୍ ଯେନ୍ ବାଟିଥିଲି ହେଥି ଦେଇଦେଲି, ଆଉ ତାରପରେ ବାକିକେ ପାକ୍ କରମି କହିଲି। ଭୋଗ ବି ବନେଇକିରି କାଁ କରବ, ଛୁଆମାନେ ଯେନ୍ଟା ତାକୁ ପସନ୍ଦ ଲାଗ୍ସି ହେନ୍ତା ଜିନିଷ୍ ମାନେ ନ ଖାଏସନ୍। ତେରେ ଦେଖିଦେଲି ଗୁଡ଼ ପାଗ୍। ଦେଖୁନ୍, ଏନ୍ତା ଗୁଡ଼ ପାଗ୍ ଦେଖିବେ ଯେନ୍ ମାନେ ଲିଆ ପାଗି ନୁହେଁ ଜାନନ୍ କହ। ପ୍ରାୟ ଲୋକର୍ ଯୁଗାରଟା ମାନେ ହିଟି ଯାଉଥିସି, କେତେ ଲୋକର୍ ପାଗ୍ ନାଇଁ। ତ ଦେଖ, ଗୁଲା ହେଇଗଲା ପୁରା ଗୁଡ଼ଟା, ପାଗ୍ ହେଇଗଲା ମୋର୍ ଲିଆ ପାଗବାରଟା। ତ ଯୁଗାର କରିଦେମି ଏଇଟା ଦୁଇଟା, ଗୁଟେ ନେମି ସେ କୁଠି ନିକେ ଆଉ ଗୋଟେ ନେମି ବନ୍ଦକେ। ତ ଦୁଇଟା ଯୁଗାର ଖାଲି ଦରକାର ଏଥି। ତ ବେଶୀ ପାଗିକିରି କାଁ କରବ? ଆଉ ଯେ ହିଁ ଦେଖବ ଚାଣ୍ଟି ହଉଛନ୍ ଖାଲି, ଜାଣେ ରଖିଦେବ ଖାଲି ଚାଣ୍ଟି ହଉଛନ୍। କେତେ ଲକ୍ଷ୍ମଣ ରେଖା କାଟ୍ବ? ଲକ୍ଷ୍ମଣ ରେଖା କାଟିଲେ ଯେ କହୁଛ ଘାଏ ଯିବାକେ ଦେଖବ କେତେ ଚାଣ୍ଟି ମରିଯାଇଥିବେ, କେତେ ଖରାପ ଲାଗ୍ସି ଦେଖିକିରି। ଆଉ ସବୁଆଡ଼େ ଯେନ୍ଟା ଜିନିଷ୍ରେ ରଖିଦେବ ଚାଣ୍ଟି ହେଇଯାଉଛନ୍। ତ ହେଥିର୍ଲାଗି ଫକଲୁ ଲିଆ ପଛକେ ଥଉ କହିଲି, ଖାଲି ଯୁଗାର ଯୁଡ଼େ ଲାଗି ପାଗମି କହିଲି ଏଇଟା। ଆଉ ବେଶୀ ଲିଆ ନାଇଁ ପାଗିନ, ଯେତ୍କି ଦରକାର ହେତ୍କି ପାଗିକିରି ଖାନ୍ ତ ନାଇଁ ପକାବ ଇଆଡ଼େ ସିଆଡ଼େ। ତ ପୂଜାଥି ଖାଲି ଯାହା ଲାଗ୍ବା ହେତ୍କି କରିଦେସି କହିଲି। ମଙ୍ଗଳବାର ଲିଆ ନୁହେଁ ସରିତାଲ ଯାହା ପାଗିଛୁ ଥୁଆ ହେଇଛେନ। ମୋର୍ ଶାଶ୍ ଖାଇଲେ ଖାଏସନ୍, ନହେଲେ ସବୁ ଥୁଆ ହେଇଥିବା। ତ ଏଇଟା ମୋର ରେଡ଼ି ହେଇଗଲା ଜୁଗାରର ପାଗ। ଉପାସ ଦିନ କେତେ କବାର୍ କମ୍ ଥିସି ରନ୍ଧା ବଢ଼ା, ତାରପରେ ଭୋଗ ରାଗ ବନାବାଟା ଏକ୍ସଟ୍ରା କାମ କହ। ତ ଉସରେ ଉସରେ ନା କରବ ବୋଲେ କିନି ଜଲ୍ଦି ଉସରେନି। ଏଟା ହେଇଗଲା ଦେଖ, ରେଡ଼ି ବନେଇଦେମି। ଆଉ ତାରପରେ ଏଇଥିନ କଞ୍ଜିଥି ତିଖିରି ବସେଇଦେମି ମୁଇଁ। ଆଜକାଲ ଗୁଡ଼ ମାନକେ କିନି ବେଲ୍ ବାହାରୁଛେ ବେଲେ ସବୁ ଗୁଡ଼କେ ବିଲେଇକି ତାର ସେ ସଫା ନା କରବ, ସେ ପାଏନ୍କେ ରଖିକିରି ବେଲେ ସବୁ କୁଚୁର୍ କୁଚୁର୍ କରବା। ତ ହେଥିର୍ଲାଗି ପାଏନ୍ ଦେଇଦେଲି, ଗୁଡ଼ ଦେଇଦେମି, ଆଉ ସେ ଗୁଡ଼ଟା ବେଲିଯିବା। ତାରପରେ ସବୁ ଛାନ୍ମି ଯେତ୍କି ସେ ବେଲ୍ ବୋଲି ବାହାରୁଛେ, ଆଉ ତାରପରେ ଯେ ତିଖିରି ବନାମି। ତ ଇଆଡ଼େ ଯୁଗାରକେ ପହେଲା କରିଦେସି କହିଲି, କାଇଁ ଥଣ୍ଡା ହେଇଗଲେ ଏଇଟା ବି ଭଲ୍ ନାଇଁ ହୁଏ କିନି।
ଆଉ ପଛେ କେନ୍ କେନ୍ ଗୁଡ଼ଟା ଛର୍ରେ ହେଇଯାଏସି, କେନ୍ କେନ୍ ଗୁଡ଼ଟା ଯେ 2 ଦିନ ଯାକର ଲସ୍ କରୁଥିସି, ବାନ୍ଧି ହେଉଥିସି ନ ଲଡ଼ୁ। ବାକି କେନ୍ କେନ୍ଟା ଛର୍ରେ ବି ଯାଏସି। ଗୁଡ଼ ଅଲଗା ଅଲଗା। ଆଜକାଲ ଗୁଡ଼ ମାନକେ ବି କେତେ କାଁ କାଣା ମିଶଉଛନ୍ କିନି। ତ ମସ୍ତ ବଢ଼ିଆ ପାଗ ହେଇଥିଲା ମୋର୍ ଗୁଡ଼ଟା। ଦେଖିବେ, କିଛି ବନଉଥିବେ, ବଢ଼ିଆ କରି ବନବା ବେଲେ ଖୁସ୍ ବି ଲାଗ୍ସି, ଆଉ ନା ବନବା ବେଲେ କିନି ମନଟା ଗୋଟେ ଦୁଃଖ ହେଇଯାଏସି। ତ ମସ୍ତ ପାଗ ହେଇଥିଲା। ତ ଡେଙ୍ଗ ଡେଙ୍ଗ ଜୁଗାର ଯୁଡ଼େ କରିଦେସି କହିଲି। ସୁନ୍ଦର ଫିର୍ ଲାଗ୍ସି ଏନ୍ତା ଲମ୍ବା ଲମ୍ବା ଜୁଗାର ବନାବ ବେଲେ।
ହାଇ। ସବସ୍କ୍ରାଇବ।
ଆଉ ବାହାରେ ହୁଲା ହୁଲା ହେଇକିରି ଏଟା କଥା ହଉଥିଲି, ଆଉ ଭିତରେ ଏଟା ଛୁଆମାନେ ତାକର୍ ଚାଲିଛେ ହସି ମଜା। ଭାଇ ବହେନ୍ ମାନେ ମିଶିଥିଲେ ଜାନିଛ କେତେ ରକମ୍। ବେଲେ ମୋର୍ କାମ୍ ମୁଇଁ ଚଲେଇଥିଲି, ସେମାନେ ତାକର୍ କାମ୍ ମାନେ ଚଲେଇଥିଲେ। ତ ରେଡ଼ି ହେଇଗଲା ମୋର୍ ଜୁଗାରି ଆଡ଼କେ। ଆଉ ମୋର୍ ଭଞ୍ଜା ଆଇଲେ କହୁଛନ୍, "ଏ ମାଇ, ଏନ୍ତା ଭିଡ଼ିଓ ବନାସ ଏଇଟା?" କହୁଛନ୍, ମୋବାଇଲ୍କେ ଦେଖି ଦୁଖା ଦେଖୁଛନ୍। ବେଲେ ଏବକା ଭିଡ଼ିଓ ଦେଖାମି ଭଞ୍ଜା କହିଲି ବେଲେ କହୁଛନ୍, "ଦେଖଉନ ଟିକେ" କହିଲେ। ଏଇଟା ହାଏ କହୁଛନ୍ ମୋର୍ ଭଞ୍ଜା ଏଟା, ମୋର୍ ସାନ ନନ୍ଦର ପୁଅ, ସୁକଟାପାଲି ଏନୁ ସେମାନେ ରହେସନ୍ ଲସ୍ତଲାର। ବେଲେ ମୋର୍ ଭାଞ୍ଜି ଭଞ୍ଜା ଏଇଟା ଆଇସନ୍। ମୋର୍ ଦେଢ଼ ଶାଶୁ ମାନେ ବି ଆସିନ, ଦେଖାମି ଟିକେ ଫୁର୍ସତ ଟାଇମ୍ ଦେଖାମି। ଭାଇ ତାର କବାର୍ ତ ଜାନିଛ, ଆଉ ସବୁ ଆସି ନେଇଛନ୍, ରନ୍ଧା ବଢ଼ା ଚାଲିଛେ। ତ ଏଟା ଗୁଡ଼କେ ଦେଇଦେଲି ଗରମ ପାନି ଥି, ଆଉ ଏଟା ଟିକେ ମେଲ୍ଟ ହେଇଗଲା ପରେ ତା ଛାନିଦେଲି, ଆଉ ତାରପରେ ଏଟା ଫେର୍ ରୁକୁଛେଁ। ସବୁ ଗୁଡ଼ିକେ ଅଲଗାଲି, ସବୁ କଲା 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 ବାଏଲ୍ ବାହାରୁଛେ ତଲେ ବେଲେ କେନେ ତିଖିରି ଖାଇ ହେବା ଏନ୍ତା ବାଏଲ୍ ଥିବା ବେଲେ। ତ ସବୁ ଢାଲି ଢୁଲାକିଟା ଯେନ୍ ବାଟିଥିଲି ମୁଗ୍କେ ଦେଇଦେଲି। ଏଥି ସଫିସିଏଣ୍ଟ ପାଏନ୍ ଦେବେ, ଭଲସେ ନାଇଁ ସିଝିଲେ କିନି ମୁଗ୍ ତିଖିରି ଯେନ୍ ଥାଲି ଥି ଏନ୍ତା ରୁକବେ କିନି ବେଲେ ବର୍ଫି ବେଗି ନାଇଁ କାଟି ହୁଏ ସେଟା। ବଢ଼ିଆ କରି ସେଟା ସିଝିଥିବା, ବଢ଼ିଆ କରି ପାଏନ୍ ଦେବେ ଆଉ କମ୍ ଆଁଚ୍ ଥି ସେ ଟିକେ ଧୀରେ ଧୀରେ ଚଲଉଥିବେ। ଆଉ ଏନ୍ତା ଗ୍ୟାସ୍ ଇଣ୍ଡକ୍ସନ୍ ଥି ବସାବେ କିନି ମେନଲି ତଲକେ ଟିକେ ଘାଣ୍ଟବେ, ନାହେଲେ ବସି ଯାଏସି, ତଲକେ ଲଟକି ଯାଏସି। ତିଖିରିକେ ତଲେ ପୁଡ଼ବାର୍ ଡର୍ ଥିସି, ହେଥିଲାଗି ଘାଣ୍ଟୁ ନଥିବେ। ସେ ଟିକେ କମ୍ ଆଁଚ୍ କରିକିରି ଘାଣ୍ଟବେ, ଆରାମସେ ସିଝବା ବେଲେ ବଢ଼ିଆ ତିଖିରିଟା ଉଛଲସି। ଆଉ ମିଠା ଭଲ୍ ବରାବର ଦେବେ, ନାହେଲେ ବଢ଼ିଆ ନାଇଁ ଲାଗେ ତିଖିରିଟା। ଆଉ ନା ସିଝବା ବେଲେ ନାଇଁ ଉଛଲେ। ତ ରେଡ଼ି ହେଇଗଲା। ଆଉ ଟାଇମ୍ ନାଇଁ ଥାଇକିନି ପୁରା ଘାଣ୍ଟିକିରି ଦେଖାବାର୍ କେ ନାଇଁ ଦେଖେଇ ପାରିନ ମୁଇଁ। ତାର୍ ପୂଜା ଥାଲିଟା ବନ୍ଧନ୍ ଲାଗି ଘରର୍ ଲାଗି ରେଡ଼ି କରିଥିଲି କୁଠି ନିକେ ନେବାର୍ ଲାଗି। ତାରପରେ ଇଣ୍ଟରଭ୍ୟୁ ଲାଗି ଆସିଲେ ଯୋଗମାୟା, ଆଉ ଯେନ୍ କଳାକାର ଷ୍ଟୁଡ଼ିଓ କରୁଛନ୍, ସେମାନେ ଆମର୍ ଘରକେ ଆସିଥିଲେ।
बच्चा।
ଏଟା ଯୋଗମାୟା ଘରେ ଇଣ୍ଟରଭ୍ୟୁ ଟିକେ ନେଲେ ଆଉ ତାରପରେ ଗଲେ। ତଞ୍ଜାର ବି ଆମ ଇଣ୍ଟରଭ୍ୟୁ ଭିଡ଼ିଓ ଆସିଥିବା, ଆପଣମାନେ ଦେଖିଥିବେ। ତ ମୋରଟା ବି କରି ଆସିଥିଲେ ସେମାନେ। ଟାଇମ୍ ଦେଇପାରବା କି ନାନୀ, ଆଜି ଉପାସ କରୁଛ କହିଥିଲେ ବେଲେ ହଁ, କାଇଁ ନାଇଁ ହେବା କହିଥିଲେ। ତମେ ତ ଉପାସ କରିକିରି ପୁରା ଆମର୍ ଲେଖେ ଅଛ, ମୋର୍ ସେ ତ ନାଇଁ ହେବା, ପାଏନ୍ ପୁନା ନାଇଁ ପିଇକିରି ମୁଇଁ ଏନ୍ତା ରହି ନାଇଁ ପାରେ କହୁଥିଲେ। ତ କିଛି ନୁହେଁ, ନାଇଁ କରବାର୍ ଯାକର ହେନ୍ତା ଲାଗ୍ସି। ଆମକୁ ବି ଆଗ ହେନ୍ତା ନାଇଁ କରୁଥାଇ ଲାଗୁଥିଲା। ତ ଏଇଟା ଆସିଥିଲୁ ପୂଜା କରି। ସମସ୍ତେ ଇନକେ ନ ଆଏସନ୍ ଆଉ ପୂଜା ନାଇଁ କରିନ, ଏଇ ମଣ୍ଡପ ନ ହିଁ ପୂଜା କରିକିରି ଯାଏସନ୍ ସମସ୍ତେ। ତ ଏନ୍ତା ଯେତ୍କି ମାନେ ଭାଇ ଏତେ ଉପାସ କରିଥିଲେ କି ଯେନ୍ ମାନେ ପୂଜା ବି କରି ଆସନ୍, କରି କରିକି ଏଇଟା ଯାଉଥିଲେ। ତ ସମସ୍ତେ ଆମେ ଇନନ ପୂଜା କରିଦେଲୁ। ଗାଁ ମାନକେ ଯେ ସବେ ପୁରା ଗୋଲ ହେଇକିରି ବସିକିରି ଗୀତ ଗାଇକିରି କୁଠି ସାଲେ କରସନ୍, କେତେ ବଢ଼ିଆ ଲାଗ୍ସି। ବାକି ଇନିର୍ ସିଷ୍ଟମଟା ସବୁ ଅଲଗା ଅଲଗା ଏ, ଯେନ୍ ଯେନ୍ତା ଚାଲତେ ଚଲୁଛନ୍ କହ। ଆଉ ଆମର୍ ଗାଁ ଥି ତ ଆମେ କରୁ ହିଁ ନାଥାଇ, ବାକି ଯେନ୍ ଗାଁ ମାନକେ କରସନ୍, ବଢ଼ିଆ ଗୀତ ଗାଇକିରି ପରେ ଭାଇତା କରସନ୍, ବଢ଼ିଆ ଲାଗ୍ସି ହେନ୍ତାଟା ଗାଁ ମାନକେ କରଲେ। ଆମର୍ ଗାଁ ମାନକେ ବାକି ଉପାସ ମାନକେ କରସନ୍। ଆଉ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତେବେଲେ ଭାଇ ଜିଉନ୍ତିଆ ଆମର୍ ଗାଁ ଥି କେହି ନାଇଁ କରୁଥାଇ, ଆମେ ନାଇଁ ଜାନୁଥାଇ। ଆଉ ଯେହେଁସି ଜିନିଷ୍କେ ବି ସଭେ ମିଶିକିରି କଲେ ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଏଇଟା ଭାଇ ଜିଉନ୍ତିଆର ଗାଧି ଯାଉଛୁ ଆମେ। କାଲି ତ ଭାଇ ଜିଉନ୍ତିଆ ଉପାସ ଥିଲା ବେଲେ ଆଜ୍ ଗାଧେଇଛୁ। ଏଇଟା 4:30 ବାଜିଗଲାନ। ଟିକେ ଛିନା ଛିନା ଅଛେ ମନଟା ବୋଲେ ବେଶୀ ଅନ୍ଧାର ଯିବାକେ ଡର ଲାଗ୍ସି। ତ ସବୁ ରେଡ଼ି କରି ରଖିଛୁ, 4:30 ବାଜବାକେ ୱେଟ୍ କରିଥିଲୁ। ତ ଏଇଟା ସବୁ ମୋର୍ ରେଡ଼ି ହେଇଛେନ, କପଡ଼ା ଲତା, ଥାଲି ତୁଲା। ବଢ଼ିଆଟେ ପରାତ ନାନୀ ହେବା କହୁଛି, ଛୋଟ ଥାଲିଟାକେ ସବୁ ଆଡ଼ଜଷ୍ଟ କରିକି ଜୁଗୁରି ଜୁଗୁରା ଦେଇଛେ, ବାଲ୍ଟିନ୍ ବୁଲ୍ଟିନା କରିକିରି। ତ ଚାଲୁନ୍ ବାହାରୁ ଗାଧିକିରି ଆସୁ, ଫେର୍ ବନେ ହେବା ବୋଲେ ଭିଡ଼ିଓ କରମି, ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା କରସୁଁ ଯେ। ତ ଚାଲୁନ୍ ଗାଧି ଗୁଧାକିରି ଆସୁ, ଫିର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ କେନ୍ କେନ୍ ମାନେ ଭାଇ କହିଥିଲେ ଯେ କହିବେ। ଆମର ଛତିଶଗଡ଼ରେ ତ ବେଶୀ ନାଇଁ କରୁନ୍, ଓଡ଼ିଶା ଆଡ଼େ ତ ବହୁତ। ଏନ୍ତା ଓଡ଼ିଶା ଆଡ଼େ ସବୁ ଝି ବେଟି ମା ଘର୍ ଯାଏସନ୍, ଆମର୍ ଇ ଛତିଶଗଡ଼ ଆଡ଼େ ହେନ୍ତା ଦଶହରାଥି ନାଇଁ କରନ୍। ଆମର୍ ଗାଁଥି ତ ମେନଲି କହ ମକରକେ ସବୁ ଝି ବେଟି ଆଏସନ୍। ଏନ୍ତା ଦଶହରାଥି କିଏ କେନ୍ତା ଗୋଟେ ଟିକେ ଆଏସନ୍, ଯେନ୍ମାନେ ଭାଇ ଜିଉନ୍ତିଆ କରୁଛନ୍ କି ଛେଇ ଛୁଆ ହେବେ, ନହେଲେ ପ୍ରାୟ ଝି ବେଟି ଦେଖବ ମକରକେ। ତ ଯାଉଥିଲି ମୁଇଁ ଭାଇ ଜିଉନ୍ତିଆ କରବାର୍ ଲାଗି, ବେଲେ ଇ ବର୍ଷ ଏଇଟା ସବୁ ଝି ବେଟିକୁ ଡାକମୁ ଆଉ ବଟାମୁ କହିକିରି ମୋର୍ ଝି ଭାଞ୍ଜି ସମକୁ ବେଲେ ହେଥିର୍ ନାଇଁ ଯାଇ। ତନଜା ବି ଅଛେ, ମୁଇଁ ବି ଅଛେ। ତନଜା ବାଦ୍ ଯିବା। ମୁଇଁ କି ଏନ୍ସି ଆଉ ଯାଇପାରମି କି ଯେ ମାଇର ପଢ଼ାପଢ଼ି ଷ୍ଟାର୍ଟ ହେଲେ ଆଉ ଯାଇ ନାଇଁ ହୁଏନ। ଫିର୍ ମୋର୍ ଶାଶ୍ ମୋର୍ ଆଡ଼କେ ବି ଆସିଯିବେ ବେଲେ ମୋର୍ଟା ଏସୁର୍ କି ଜାନିଛି ଯିବାର୍ଟା। ଯଦି ହେଇପାରବା ବୋଲେ ଛେଇ ଯିମି, ନହେଲେ ଛେଇମାନେ ଆଇବେ କହୁଛେ। ଭାଇମାନେ ଘରକେ ଆସିସନ୍ କାଏଁ ପାଖ ବି ଆଏ କହ। ଏଇଟା ବନ୍ଧର ଆମର୍ ପୂଜା ପାଠ। ମୋର୍ କକା ଶ୍ୱଶୁରର ଛୋଟ ଜେଠାନୀ ଆଉ ମୋର୍ ନନ୍ଦ ଆଉ ମୁଇଁ କିରି କରିଥିଲୁ ଏଇଟା ଉପାସ। ତ ବନ୍ଧେ ସରିଲା ପୂଜା। ଏଇଟା ଶିବ ମନ୍ଦିର ଅଛି, ସେନ ବି ଟିକେ ଟିକେ ପୂଜା କରିଦେଲୁ। ତାରପରେ ଆମର୍ ପୂଜା ପାଠ ସରିଲା, ଘରକେ ଯାଇକିରି ଏଥର ଛିଆବାରଟା ବାକି ରହେଲା କହ। ତ ନାନୀର୍ ଭାଇ ବି ନା ଆସି, ମୋର୍ ବି ଭାଇମାନେ ନା ଆସିଥି, ତ ମୋରଟା ପାଖେ ଆସି ଏବେ ନାନୀ ଯିବେ ଛେଇକି ସେମାନେ ଆସିବେ ଯେ କେନି ତାଙ୍କର କେନା କେନା କଥାବାର୍ତ୍ତା ହେଇଛନ୍ ଯେ। ଆଉ ମୋର୍ ନନ୍ଦ ଆଇଛନ୍, ସେ ତ କେଡ଼େ ଛିଆବେ। ଆଉ ଆମର୍ ଯେନ୍ ଛୋଟ୍ଟା ମୋର୍ ନନ୍ଦ, ସେ କରସନ୍ଟା ଏସବୁ ନାଇଁ କରି। ମୋର୍ ଦେଢ଼ ଶାଶ୍ କରିଛନ୍, ସେମାନେ ବି ଉପାସ କରିକିରି ଆଇବେ। ଠିକ୍ ଆଇମୁ କହୁଥିଲେ, ସେ ତାକର୍ ବସ୍ ବନ୍ଦ ହେଇଗଲା ବୋଲେ ସେମାନେ ନା ଆସି। ନହେଲେ ସବେ ମିଶିକିରି ନ ଚାରି ପାଞ୍ଚ ଲୋକ୍ କରୁଁ, ବଢ଼ିଆ ଲାଗେ। ସବୁ ଜିନିଷଟା ଘରେ ହୁଦେଇ ବାହାରବ କରବ ବୋଲେ ବଢ଼ିଆ ଲାଗ୍ସି କିନି। ତ ଇନ ଜେଠୁ ମାସ କଲେ ବି ଆମେ ଦେରେ ଜେଠାନୀ ମାନେ ତିନିଟା ଚାରିଟା କରି ପକାମୁ। ଏନ୍ତା ଭାଇ ଜିଉନ୍ତିଆ କଲେ ବି ନନ୍ଦ ଦେଢ଼ ଶାଶ୍ ମାନେ ଆଇଥିବେ, ଇନ ମିଶିକିରି କରବ, ବଢ଼ିଆ ବଢ଼ିଆ ଲାଗ୍ସି। ମା ଘର ଯିବ ବୋଲେ କାଣା ଏକଲା ଜନେ କରବ? ଆମର୍ ନ ଏଥର କଲେନ ଭାଇ ଜିଉନ୍ତିଆ, ଆଗ ନା କରୁଥାଇ ବୋଲେ ଏଥର ଯିବ ବୋଲେ କିନି ବାକି କୁଥି ନା କରନ୍, ବନ୍ଧକେ ଖୁଟି ଗାଡ଼ି ଯିବ ସାଙ୍ଗେ ମିଶିକିରି ଆଉ ପୂଜାପୂଜି ବି କରବ ବୋଲେ ବଢ଼ିଆ ବି ଲାଗ୍ସି କହ, ଆଉଥିବ ଯାଉଥିବ ଏନ୍ତା ସାଙ୍ଗେ ବୋଲେ। ତ ଦେଖ, କେତେ ଅନ୍ଧାର ରହିଥିଲୁ, କେତେ ଉଜାଲା ହେଇଗଲା ଏଇଟା। ତାରପରେ ଆସିଗଲି ମୁଇଁ ଘରକେ। ଆଉ ଯେନ୍ ଯେନ୍ଟା କରବାର୍ କଥା ସକାଲେ ପହିଲା କପଡ଼ା କପଡ଼ିକେ ଶୁଖେଇ ଦେସି କହିଲି, ତାରପରେ ବାକି କବାର୍ କମ୍ଟା କରି ପକାମି କହିଲି। ଆଉ ସକାଲୁ ସକାଲୁ ଦେଖ, ଗାଧି ବୁଡ଼ି ଦେବ କି କବାର୍ କମ୍ ଜଲ୍ଦି ଜଲ୍ଦି ଉସରେଇ ପକାବ ବୋଲେ ଅଏନ୍ ଲାଗ୍ସି। ଆଉ ନିର୍ଜଲା ଉପାସ କରିଛେ ବାକିରି ମତେ ଟିକେ ନା ଲାଗେ। ବାକି ନିମା ମା କହୁଛନ୍, ଏମା ସଭେ କହି ପକଉଛନ୍, ପାଏନ୍ ପିଇସନ୍ ଗୋ, କିଛି ଖାଏସନ୍ ଗୋ କହିକି, ତୁଇ କାଏଁ ନା ଖାଏବାର୍। ଆଉ ମୋର୍ ମା ତ, ନିମା କହୁଛେ, ମୋର୍ ମା ତ ପୁରା ନିଶ୍ଚୟ କରିଛେ ସକାଳୁ ନିର୍ଜଲା ବ୍ରତ ରହେମି କହିକିରି, ଆଉ ସେ ନିର୍ଜଲା ହିଁ କର୍ବା। ସେ ମୁଇଁ ସିଧା ଛେଇ ସାରିଲେ ଯାକର୍ ପାଏନ୍ କେନ୍ ଯେନ୍ଟା ପିଇବାରେ ପିଇସି। କହେସନ୍ ପାଏନ୍ ନାଇଁ ପିଇକିରି ନାଇଁ ଶୋଇବାର୍ କଥା ସଧବା ମାନେ କହେସନ୍। ଯିଏ ଯେନ୍ତା କହିପାରିଲେ, ବାକି ଭାଇ ତ ନିର୍ଜଲା ଏ, ଆପଣମାନେ ବି ଜାନିଛନ୍। ଆଉ ଖାଇ ପିଇ ଦେବ କିନି ବେଲେ ଏଇଟା କାଏଁ ଉପାସ ହେବାକି ଲାଗ୍ସି। ଯେନ୍ଟା ଯେନ୍ତା ସେ ନିୟମ ଥି ନାଇଁ କରବ ବୋଲେ କରବାଟା ବେକାର ହେବାକି ଲାଗ୍ସି ମତେ। ତ ନିର୍ଜଲା ରହୁଛୁ ବେଲେ ନିର୍ଜଲା ଆର ଦିନ ଯାକର ଛିଆଲେ ଯାକର ପାଏନ୍ ପିଇବ ବୋଲେ। ଆମର୍ ନ ନାଇଁ ରହୁଥାଇ କିନି ବେଲେ ଯିଏ ବି କହେସନ୍, ଇବା କେନ୍ତା ରହିଯାଏସୁ, କେନ୍ତା ପିଆସ୍ ନାଇଁ ଲାଗେ କେଁ ଦିନ ଭରିଆ କହେସନ୍। ଦଶହରା ମାସେ ଟିକେ ଖରା ଜିନିଷ କେତେ ଗରମ ଲାଗୁଛି, ଖରା କରୁଥିସି ବୋଲେ ଯେନ୍ତି ଯାହାର ମନ୍ ଥିବା କିନି କିଛି ଫରକ ନାଇଁ ପଡ଼େ। ଲୋକ୍ ଆଗୁ କେନ୍ତା କରି ତପସ୍ୟା କରୁଥିଲେ ଋଷିମୁନି ମାନେ, ଆମେ ଦିନେ ପାଏନ୍ ନାଇଁ ପିଇଲେ କାଣା ହେଇଯିବା ଭାଇମାନଙ୍କର୍ ଲାଗି। ତ ମନ୍ ଭିତରେ ଯାହାର ଇଚ୍ଛା ଥିବା କି ନ ଭୋଗ ଲାଗି ନ ଶୋଷ ଲାଗେ, କିଛି ନାଇଁ ଲାଗେ, ଆଉ ଫରକ ବି ନାଇଁ ପଡ଼େ ଯେ କାଲି ହେଲେ ପାଏନ୍ ନିହେ ପିଇବା ବାଗିର୍ କିଛି ନାଇଁ ବି ଲାଗେ। ଆଉ କୁନୁଆ ହେଇଥିସନ୍ ବେଲେ ତ ଦିନ ଭରିଆ ଆକ୍ଟିଭ୍ ରହେବ। ଖାଲି ରହିଲେ ପଛକେ କେହି ନାଇଁ ଥିଲେ ଅଲସୁଆ ଅଲସୁଆ, କବାର୍ କମ୍ ନାଇଁ ଥିଲେ ଲାଗ୍ବା, ବାକି କବାର୍ କମ୍ ଭରିଥିବା ବେଲେ ତ ଫୁଲ୍ ଆକ୍ଟିଭ୍ ଥିବ। ଆଉ ଏତ୍କି କବାର୍ କମ୍ ଦେଖିକିରି କିଛି ଲାଗେ ବି ନି। ତାରପରେ ଏଇଟା ମୋର୍ ନନ୍ଦ ଆସିଗଲେ ଧୂପ୍ ଛିଆବାର୍ ଲାଗି। ତ ମୁଇଁ କହିଲି, ଖାଲି ଦାଦାମାନଙ୍କୁ ଛିଆସ କା, ବୋହୂମାନଙ୍କୁ ବି ନାଇଁ ଛିଏଇନେ? ତ ସେମାନେ ବି ତ ବହେନ୍ ଆନ୍ କଲେ ରାକ୍ଷୀ ବାନ୍ଧସନ୍ ଯେ ବୋହୂମାନଙ୍କୁ ବି କହିଲେ ବେଲେ ଧୂପ୍ ବି ଛିଆବ କାଁ କହିଲେ ବେଲେ ବସ ଆସ ତୁମେ ବି, ତୁମକୁ ବି ପୂଜା ଟିକେ କରିନେମି କହିଲେ। ଏଇଟା ମହାନ ହସି ମଜା ଖାଇସୁଁ ଆମେ ନନ୍ଦ ଦେଢ଼ ଶାଶୁ ମାନେ ସଭେ। ତ ଏଇଟା ମତେ ବି ଟିକେ ପୂଜା କରିଦେଲେ, ବସ ଆସ ତୁମେ ବି କହିଲି। ଆଉ ବୋଲେ ବଢ଼ିଆ ଲାଗ୍ସି ସବୁ ହସି ମଜା ଆଏସନ୍ ବେଲେ କିନି ନନ୍ଦ ଦେଢ଼ ଶାଶୁ ମାନେ ବି ସବୁ ମିଶି ଯାଏସନ୍। ଆମର୍ ଫ୍ୟାମିଲି ସଭେ ବହୁତ ବଢ଼ିଆ, ବହୁତ ଖୁସି ଲାଗ୍ସି ଏନ୍ତା ଫ୍ୟାମିଲି ଆମେ ଆଇସୁଁ କହିକିରି। ଆଉ ମୋର୍ ଭାଇକେ ମୁଇଁ କଲ୍ କରିଦେଇଥିଲି ଯେ ତୁଇ ବି ଆସିଆ କହିକି, ସେଇ ବାଟୁନ ଡ୍ୟୁଟି ଯାଏସି ବେଲେ ସେ ବି ଆସ୍ବା, ଛେଇ ହେଇକିରି ଯିବା। ତ କେତେ ଖୁସି ଲାଗ୍ସି ଏନ୍ତା ଜିନିଷ୍ ମାନେ ସବୁ ଯେତେବେଲେ ମିଶିସନ୍। ଇ ମୋମେଣ୍ଟ ମାନଙ୍କୁ ପୁରା ଏକ ସାଲ ଯାକର ୟାଦ କରୁଥିବ। ତ ଆଜିର ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଯେନ୍ମାନେ ନୂଆ ନୂଆ ଆଉଛନ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ପସନ୍ଦ ଆଇଲା ବେଲେ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସେୟାର କରିଦେଉଥିବ ମୋର୍ ଭିଡ଼ିଓ ମାନଙ୍କୁ। ତ ମୋତେ ବି ତାକର୍ ଦା ସାଙ୍ଗେ ଟିକେ ପୂଜା କରିଦେଲେ। ତ ବହୁତ ଖୁସି ଲାଗ୍ସି ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ, ଛୋଟି ଛୋଟି ଜିନିଷ୍ ତେ ବହୁତ ଖୁସି ଥିସି। ତ ସମସ୍ତେ ମିଶିକିରି ରହିବେ କିନି ବେଲେ ଏନ୍ତା ଖୁସି ପାଇବେ। ଆଉ ଯେନ୍ତା ନନ୍ଦ ଭାଉଜ ମାନେ ନାଇଁ ପଟବାର୍, କାହାର ଘରେ ଭାଇ ବହେନ୍ ମାନେ ନାଇଁ ପଟବାର୍ ବେଲେ ହେନ୍ତା ହେଲେ କିନି ଖୁସି କେନ ପାଇଲ। ତ ସମସ୍ତେ ମିଶିକି ରହିବ। ଦେଖ ତ ମା ଘର ପରିବାରକେ ତୁମେ ପାସରିକିରି ଶାଶୁଘରକେ ନିଜର କରବନି, ସେନ ବହୁତ ଖୁସି ଅଛି। ସେମାନେ ରକ୍ତର ସମ୍ପର୍କନୁ ସିନ୍ଦୁରର ସମ୍ପର୍କକେ ତୁମେ ବହୁତ ଗାଢ଼ା କରିପାର। ରକ୍ତଟା ତ ଏ ସେଟା ସମ୍ପର୍କ ଏ। ତୁମେ ଯେନ୍ତା ମା ବାପା ଭାଇ ବହେନ୍କେ ନା ମାନଲେ ବି ସେମାନେ ନିନ୍ଦା ନାଇଁ କରନ୍, କାହିଁକି ସେମାନେ ଖୁନ୍ ଥି ରିସ୍ତା ଅଛି ତାକର୍ ସାଙ୍ଗେ। ଆଉ ସିନ୍ଦୁରଟା କାଣା, ସିନ୍ଦୁରର ସମ୍ପର୍କଟା ନିଜେ ଯେତ୍କି ଗାଢ଼ା କରବ କି ସିନ୍ଦୁରକେ, ହେତ୍କି ଗାଢ଼ା ହେବା, ଆଉ ନିଜେ ଯେତ୍କି ଫିକା କରବ, ହେତ୍କି ଫିକା ହେବା। କାଁଜେ କହ, ନିଜ ବ୍ୟବହାର ହିସାବେ ତୁମେ ରିସ୍ତା ବନେଇ ପାରବ। ତ ନିଜର ଶାଶୁଘର ଲୋକ ଯେତ୍କି ନିଜର କରିପାରବ ନି, ହେତ୍କି ଖୁସ୍ ହେଇକି ରହିପାରବ। ସେଟା ବନାଲାଟା ଏ ରିସ୍ତାଟା। ତ ସବକର୍ ସାଙ୍ଗେ ସବୁବେଲେ ମିଶିକି ରହ, ହମେଶା ହସି ଖୁସି ବନିଥିବା ଆଉ ପରିବାରଟା ବି ଖୁସି ଥିବା। ମନେ ଅଗର ଖୁସି ଅଛି କିନି, ସୁଖୀ ଜୀବନ ଜିଇବେ। ଆଉ ସବୁବେଳେ ଯଦି ମନେ ଈର୍ଷା ଅଛି, ଖରାପ ଭାବନା ଅଛି ବେଲେ କେତେବେଲେ ଖୁସି ହେଇକି ରହି ନାଇଁ ପାର। ତ ହେଥିର୍ଲାଗି ସବୁବେଲେ ଖୁସି ହେଇକି ରହିବାର୍ କୋସିସ୍ କର, ଶାଶୁଘରମାନଙ୍କୁ ଅପନେଇକିରି ବଢ଼ିଆ ହେଇକିରି ରହିବାର୍ କୋସିସ୍ କର। ତ ମୋର୍ ଭାଇ ବି ଆସିଗଲା ଏଇଟା, ଆଉ ଏଇଟା ଧୂପ ଛୁଇଁଦେଲି। କିଏ ଚଢ଼ାବ କହେସନ୍, କିଏ ଉତରାବ କହେସନ୍, କେନ୍ଟା ସହି ଆଇଛି ମୋତେ ଟିକେ ବତାବେ। ଆଉ ହେତ୍କି ବେଲେ ପୁରା ଏକ୍ସାଇଟମେଣ୍ଟ କିନି ଉପାସ କରି ପକାଲି। ମୋର୍ ଭାଇ ବି ଆସିଗଲା ଛିଆବାର୍କେ, ପୁରା ଖୁସି ଲାଗିଯାଉଥିସି। ତ ଏନ୍ତା ଥିଲା ମୋର୍ ଭାଇ ଜୁତିଆ। ଆପଣମାନେ କିଏ କିଏ କରିଥିଲେ ଯେ କହିବେ, ଆଉ ବନଲା କି ନାଇଁ ବନଲା, ଜାଣିଲୁ କି ନାଇଁ ଜାଣିଲୁ ଯେ କହିବେ, ବତାସନ୍। ବହୁତ ଖୁସି ଲାଗ୍ସି, ବହୁତ କିଛି ଜିନିଷ୍ ଜାନି ହେସି କିନି। ତ କୃଷ୍ଣା ବି ମୋର୍ ସାଙ୍ଗେ ସାଙ୍ଗେ ଏଇଟା ପୂଜା କରି ଲାଗୁଥିଲା ତାର୍ ମାମୁଁକେ। ଆଉ ସେ କାହାକେ ଆମର ଅଖିଲା ନାଇଁ ଦେଖେଇକିନି। ଆଉ ମୋର୍ ଭାଇ ଟିକେ ଛୁଆକୁ ବହୁତ ସଉକ କର୍ସି, ଟୁକେଲ୍ ଛୁଆକୁ। ତାର୍ ବାବୁ ଛୁଆଟେ ଖାଲି ଅଛି କିନି ବୋଲେ ମାହି ବି ବହୁତ ଖୁସି ମୋର୍ ଭାଇ ଆଇଲେ, ପକ୍କା ମାମୁଁ ଆସିଗଲି କହେବା ଛୋଟ୍ ଦିନୁଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ପୁରା ହୋଲ୍ ଫ୍ୟାମିଲି ଯେନ୍ ଭରିଛୁଁ ଯେ କହନି, ସବୁ ଭିଡ଼ିଓ ନେକ୍ସଟ ଆଇବା।